ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ନ୍ୟୁଜ୍ ଅପଡେଟ୍ ରହିଛି ଆପଣଙ୍କ ପାଇଁ 422 ନମ୍ବର ନ୍ୟୁଜ୍ ଅପଡେଟ୍, ଯାହାକି ଆପଣ ପାଇପାରୁଛନ୍ତି 26/12/2020 ତାରିଖ ଦିନ। ନିଶ୍ଚିତ ଭାବରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛୁ। ଏବଂ ସ୍କୁଲ ଓପନିଂ, ଆପଣଙ୍କର ସିଲାବସ୍ ଡିଡକ୍ଟ ହେଇଥିଲା, ସେଥିରୁ କୋଶ୍ଚିନ୍ କିଭଳି ଆସିବେ, ବହୁତ ଜିନିଷ ରହିଛି ଆଜ୍ଞା। ତ ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ଆଗରୁ ଆମକୁ ଜାଣିଛନ୍ତି, ଭିଡ଼ିଓକୁ ଲାଇକ୍ ଟିକେ କରି, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ଆପଣ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି, ବଟ୍ ଲାଇକ୍ ଟିକେ ଆପଣ କରୁନାହାନ୍ତି। ଏତିକି ଆପଣଙ୍କୁ ଏକ୍ସପେକ୍ଟେସନ୍ ରହିବ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି ସ୍କୁଲ ଖୋଲିବା। ସ୍କୁଲ ଖୋଲିବା ନେଇ ତର୍ଜମା ଲାଗି ରହିଛି ଦିଲ୍ଲୀରେ। ଆପଣ ଜାଣିଛନ୍ତି, ସ୍କୁଲ ଆପଣଙ୍କର ଜୁଲାଇ ମାସ ଯାଏଁ ଖୋଲିବ ନାହିଁ, ଯାହା ଆମେ କାଲି ଦେଖିଥିଲି ନ୍ୟୁଜ୍ ଅପଡେଟ୍ରେ। ଏବଂ ଯାହା ଓଡ଼ିଶା କଥା କହୁଛେ, ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲାଯାଏ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ନାହିଁ। ଯାହାକି ସମୀର ଦାସ କହିଥିଲେ ଯେ ସ୍କୁଲ ଖୋଲାଯିବ, କିନ୍ତୁ ତାକୁ ମନା କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା ଯେ ଜାନୁଆରୀ ମାସରୁ କେଉଁଠି କେଉଁଠି ସ୍କୁଲ ଖୋଲୁଛି ଏବଂ ସ୍କୁଲ ଖୋଲିବାର ସ୍ଥିତି କ'ଣ ରହିଛି। ଯେପର୍ଯ୍ୟନ୍ତ CBSE ଆପଣଙ୍କର ଯେଉଁ ରହିଛି, NVS, KVS ସବୁ ଖୋଲି ନାହିଁ ଏବଂ ଅନ୍ୟ ରାଜ୍ୟରେ ଯେଉଁ ଖୋଲିଥିବା ସ୍କୁଲ ଖୋଲିଥିବା ରାଜ୍ୟମାନଙ୍କରେ ସନ୍ତୋଷଜନକ ସ୍ଥିତି ଦେଖାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିବାର ସୁଯୋଗ ନାହିଁ। କିନ୍ତୁ ବାସ୍ତବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲି ଯଥେଷ୍ଟ ଆବଶ୍ୟକତା ରହିଛି। ତାଙ୍କର ବୋର୍ଡ଼ ପରୀକ୍ଷା ପାଇଁ 2-3 ମାସ ପଢ଼ାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଏହା ବି ମାନିବାକୁ ପଡ଼ିବ ଯେ ପାଠପଢ଼ା ଠାରୁ ଆଗେ ଜୀବନ। ତ ଦେଖନ୍ତୁ, ବିହାରରେ ଖୋଲିବ ବିଦ୍ୟାଳୟ। ବିହାର ସରକାର ସ୍କୁଲ, ବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ଗ୍ରହଣ କରାଯାଏ, ତେବେ ଆଗାମୀ ବର୍ଷ ଜାନୁଆରୀ 4ରୁ ସମସ୍ତ ବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ଖୋଲିବା କାର୍ଯ୍ୟ କରାଯିବ। ଦେନ୍ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ନାସିକ ସହରରେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ବିଦ୍ୟାଳୟଗୁଡ଼ିକ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 4ରୁ ଖୋଲାଯିବ ଏବଂ ମହାରାଷ୍ଟ୍ରରେ ଅଧିକରୁ ଅଧିକ ସହର ନିଜ ଅଞ୍ଚଳରେ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏଠାରେ ବିଦ୍ୟାଳୟ ଖୋଲିବା ପଛରେ ଶିକ୍ଷକଙ୍କର କରୋନା ପରୀକ୍ଷା କରାଯିବ। ନେକ୍ସଟ ଦେଖନ୍ତୁ, ଝାଡ଼ଖଣ୍ଡରେ ଖୋଲିଛି ସ୍କୁଲ। ଗତ ସୋମବାର ଠାରୁ ଝାଡ଼ଖଣ୍ଡ ସରକାର ସ୍କୁଲ ଖୋଲି ଦେଇଛନ୍ତି ଏବଂ 2021 ମସିହାରେ ବୋର୍ଡର ଆଗାମୀ ବର୍ଷ ପରୀକ୍ଷା ଯୋଗୁଁ କେବଳ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି ଏବଂ ନିଷ୍ପତ୍ତି ବି ନିଆଯାଇଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ଏ ଜିନିଷ କଡ଼ାକଡ଼ି ପାଳନ କରାଯିବ ଏବଂ ଅଡ୍ ଇଭିନ୍ ଫର୍ମୁଲା ବି ସେଠାରେ ପାଳନ କରାଯାଉଛି। ଏବଂ କର୍ଣ୍ଣାଟକର ସ୍ଥିତି ଦେଖନ୍ତୁ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପରାମର୍ଶଦାତା କମିଟି ଗଠନ କରିଛନ୍ତି, ଏହାକୁ ସୁପାରିଶ କରିଛନ୍ତି ଯେ ଜାନୁଆରୀ 1ରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ରାଜ୍ୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ କର୍ଣ୍ଣାଟକ ସ୍କୁଲରେ TSC ଅନେକ ପ୍ରସ୍ତାବ ରଖିଯାଇଥିଲା ଏବଂ ଆସନ୍ତା ମାସରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ପାଇଁ ସମସ୍ତ କର୍ତ୍ତୃପକ୍ଷ ସୁପାରିଶ କରିଛନ୍ତି। ଦିଲ୍ଲୀ ଏବଂ UP, Rajasthan, Mizoram, Madhya Pradesh ସ୍କୁଲ ସ୍ଥିତି ଦେଖନ୍ତୁ। ଏହି ସ୍କୁଲ ଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଛି। ରାଜସ୍ଥାନରେ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟକୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ମଧ୍ୟ ସେହି ନିଷ୍ପତ୍ତି, ସମାନ ନିଷ୍ପତ୍ତି ଅଛି ଏବଂ ଏହି ବିଦ୍ୟାଳୟ ଖୋଲିବାକୁ ସରକାର ବିଚାର କରିନାହାନ୍ତି। ସେପଟେ ମଧ୍ୟପ୍ରଦେଶ ସରକାର ଡିସେମ୍ବର 18ରୁ ବିଦ୍ୟାଳୟ ଖୋଲାଯାଇଛି। ଶିକ୍ଷା ବିଭାଗ ଦ୍ୱାରା ଗାଇଡ଼ଲାଇନ୍ ଜାରି କରାଯାଇଛି। ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କୁ ପିତାମାତାଙ୍କ ଅନୁମୋଦନ କ୍ରମେ ସପ୍ତାହରେ 2 ଦିନ ସ୍କୁଲ ଆସିବାକୁ ଅନୁମତି ଦିଆଯିବ। ତେବେ ଆସାମ ସରକାର ଦେଖନ୍ତୁ ଘୋଷଣା କରିଛନ୍ତି ଯେ ସୋମବାର ଦିନ ଆସାମ ସରକାର ତରଫରୁ ଘୋଷଣା କରାଯାଇଛି, ଜାନୁଆରୀ 1ରୁ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟ ନିୟମିତ ଭାବେ କାର୍ଯ୍ୟ କରିବ, ଯାହାକି କରୋନା ସଂକ୍ରମଣ ଯୋଗୁଁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଷଷ୍ଠ ଶ୍ରେଣୀ ଏବଂ ପରେ ସମସ୍ତ ସରକାରୀ ପରିଚାଳିତ ବିଦ୍ୟାଳୟ ପାଇଁ ଦିଆଯାଇଥିବା ଘୋଷଣା ଅନୁସାରେ ଜାନୁଆରୀ 1ରେ ନର୍ସରୀଠୁ ଆରମ୍ଭ କରି ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ। ବର୍ତ୍ତମାନ ଆରମ୍ଭ ହେବ ନାହିଁ। ବର୍ତ୍ତମାନ ଆପଣଙ୍କର ସପ୍ତମରୁ ସେଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ତ ସେଇ ଅନୁସାରେ ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିବା ପାଇଁ ଆହୁରି ଗୋଟେ ମାସ ସମୟ ଲାଗିପାରେ, ଯାହାକି ନବମ ଏବଂ ଦ୍ୱାଦଶ ପାଇଁ। ଏବଂ ଯାହା ଆମେ ସୂଚନା ଦେଖିଥିଲେ, ମାର୍ଚ୍ଚ ମାସ ଯାକେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଅର୍ଥାତ୍ ଗୋଟେ ବର୍ଷ ପାଖାପାଖି ବନ୍ଦ ରହିଲା ସ୍କୁଲ। ଦେଖନ୍ତୁ, ନେକ୍ସଟ ରହିଛି ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର। ତ ଏଠି ଆପଣଙ୍କର ପୋଷ୍ଟିଂ ପାଇଁ, ରିକ୍ରୁଟମେଣ୍ଟ ପାଇଁ ରହିଛି ନୋଟିଫିକେସନ୍, ଆପଣ ଦେଖିପାରୁଛନ୍ତି, ଯେଉଁଟାକି 28/12ରେ ଆପଣ 10ଟା ବେଳେ, ଦିନ 10ଟା ବେଳେ ଆପଣ ଯାଇ ପହଞ୍ଚିବେ ଇଣ୍ଟରଭ୍ୟୁରେ। ଅର୍ଥାତ୍ ଆପଣ ଦେଖୁଛନ୍ତି, ଏ ଭିଡ଼ିଓଟି ଆମେ 26 ତାରିଖ ଦିନ ଆଣିଛୁ, ଆପଣ 27 ତାରିଖ ମଝିରେ ଗୋଟେ ଦିନ ଫାଙ୍କା ରହୁଛି। Physics, IT, physics, chemistry, logic, political science, English, statistics, mathematics, Hindi, commerce, 11 and 12 class ପାଇଁ ଆପଣ ଏଇ ସେକ୍ସନ୍ ପାଇଁ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁମାନେ ଅଛନ୍ତି, 50%, 55% mark ରଖିଛନ୍ତି PG ଲେବୁଲରେ, MSc, MA ଏସବୁ କରିଛନ୍ତି, MCA କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, BE ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ, ସେମାନେ ଆପ୍ଲାଏ କରିପାରିବେ। ନିଜ ବାୟୋଡାଟା ସହିତ ସେମାନେ ଦେଖା କରନ୍ତୁ ଏବଂ ଆପଣଙ୍କର ପେମେଣ୍ଟ ଆପଣ ଏନଗେଜ୍ ବେଳେ ଆପଣଙ୍କୁ ଜଣାଇ ଦିଆଯିବ, କିନ୍ତୁ କୌଣସି TA DA ଦିଆଯିବ ନାହିଁ ଏବଂ ଏ ପୋଷ୍ଟଟି ଆପଣଙ୍କର ମାନେ କଣ୍ଟ୍ରାକ୍ଚୁଆଲ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Office of Principal, SSCS Autonomous College, Puri. ଏଠି ମଧ୍ୟ ରହିଛି ଆପଣଙ୍କର PGT recruitment. ତ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। Walk in interview, contractual visiting part time faculties ପାଇଁ ଆପଣ ଯାଆନ୍ତୁ of teacher education for the session 2020-21। Teacher education ଅର୍ଥାତ୍ ଆପଣଙ୍କର ଯେଉଁମାନେ MEd କରିଛନ୍ତି ସେମାନେ ଯାଇପାରିବେ, MA in education କରିଛନ୍ତି ଆପଣ ଯାଇପାରିବେ। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରନ୍ତୁ scscollege.nic.in, principal Puri ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଦେଖନ୍ତୁ, ଜାନୁଆରୀରୁ ଅଧ୍ୟାପକ କର୍ମଚାରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ। ଆମେ ଜାଣିଥିଲେ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରାଥମିକ ବିଦ୍ୟାଳୟର ଯେଉଁ ପ୍ରଥମରୁ ଅଷ୍ଟମ ଏଲିମେଣ୍ଟାରୀ ସମସ୍ତ ଟିଚରମାନଙ୍କର ଏବଂ ଏହା ଆପଣଙ୍କର ଡିସେମ୍ବର ସୁଦ୍ଧା ଶେଷ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ତ୍ତମାନ ଜାନୁଆରୀରୁ ଅଧ୍ୟାପକ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ହାଇ ସ୍କୁଲ, ସେକେଣ୍ଡାରୀ ସ୍କୁଲ କୌଣସି ଟିଚରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଏ ନାହିଁ। ଯଦି ଏହା ଯାଞ୍ଚ କରାଯିବ, ଏଇଟା ଗ୍ୟାରେଣ୍ଟି ସହିତ କହିପାରିବା ଆମେ, 10% ଶିକ୍ଷକ ଆପଣଙ୍କର ଜାଲ ସାର୍ଟିଫିକେଟ୍ ଦ୍ୱାରା ସେମାନେ ଚାକିରି ବହିଷ୍କୃତ ହେବେ। କିନ୍ତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଏହା ଶୁଣୁନାହାନ୍ତି ଏବଂ ବିଭାଗୀୟ ଅଧିକାରୀ ଏହା ଶୁଣୁନାହାନ୍ତି। କାହିଁକି ନା ସେଠି ପଇସା କାରବାର ଚାଲିଛି। ଏହା ସମସ୍ତେ ଜାଣନ୍ତି, ସତ୍ୟ ଏହା। ନେକ୍ସଟ ଦେଖନ୍ତୁ, 14,000 ଡିପ୍ଲୋମା ସିଟ୍ ଖାଲି, ଡିସେମ୍ବର 31 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ସ୍ପଟ୍ ନାମଲେଖା କରାଯିବ। ରାଜ୍ୟର ବିଭିନ୍ନ ଡିପ୍ଲୋମା କଲେଜରେ ଖାଲି ପଡ଼ିଥିବା ସିଟ୍, ଡିପ୍ଲୋମା ହେଉଛି ଟେକ୍ନିକାଲ ବିଭାଗର ଆଜ୍ଞା, ଆପଣ ଡିପ୍ଲୋମା ବୋଲି ଏଲିମେଣ୍ଟ ଡିପ୍ଲୋମା ଏଜୁକେସନ୍ ଭାବନ୍ତୁ ନାହିଁ। ତ ଏଇ ଆଧାରରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ କରାଯିବ ଯେତିକି ସିଟ୍ ଖାଲି ପଡ଼ିଛି। ନେକ୍ସଟ ଦେଖନ୍ତୁ, SCB public ସ୍କୁଲ ହସ୍ତାନ୍ତର ବିରୋଧରେ ଆବେଦନ ଖାରଜ। ଦେଖନ୍ତୁ, କଟକ ଏର ଘଟଣା ରହିଛି। SCB medical DAV public ସ୍କୁଲକୁ ହସ୍ତାନ୍ତରକୁ ବିରୋଧ କରି ଆଗତ ମାମଲାକୁ ହାଇକୋର୍ଟ ମୁଖ୍ୟ ବିଚାରପତି ମହମ୍ମଦ ରଫିକ, ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏନେଇ ଖଣ୍ଡପୀଠ ଖାରଜ କରିଛନ୍ତି। ସୂଚନାଯୋଗ୍ୟ ଯେ SCB campus ପରିସରରେ ଚାଲି ଆସୁଥିବା SCB public ସ୍କୁଲ ପରିଚାଳନାକୁ ଡିଏଭିକୁ ହସ୍ତାନ୍ତର କରିବା ନିଷ୍ପତ୍ତି ନିଆଯାଇଥିଲା। ଏସ୍ସିବିର ସମ୍ପ୍ରସାରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ଏହାକୁ ବିରୋଧ କରି ସଞ୍ଜୀବ ଚିନାରା ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଦର୍ଶାଇଥିଲେ ଯେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ବିଦ୍ୟାଳୟର ପରିଚାଳନା ଭାର ହାତକୁ ନେଇ କଟକ ଜିଲ୍ଲାପାଳଙ୍କ ହସ୍ତାନ୍ତର କରୁ ଏବଂ ପୂର୍ବପରି ଏହା ICSE ଅଧୀନରେ ଚାଲୁ ଏବଂ ପବ୍ଲିକ ସ୍କୁଲକୁ ଡିଏଭିକୁ ହସ୍ତାନ୍ତର କରିବା ପାଇଁ ଶିଶୁ କଲ୍ୟାଣ ସମିତିର ନିଷ୍ପତ୍ତିକୁ ରଦ୍ଦ କରିବାକୁ ସେ ନିବେଦନ କରିଥିଲେ। ହାଇକୋର୍ଟ ଏହି ଆବେଦନର ଶୁଣାଣି କରି ତାଙ୍କ ଆଦେଶରେ ଦର୍ଶାଇଛନ୍ତି ଯେ SCB medical ସମ୍ପ୍ରସାରଣ ଯୋଗୁଁ ଏହାର କ୍ୟାମ୍ପସ ଅଧୀନରେ ଥିବା ଏହି ପବ୍ଲିକ ସ୍କୁଲର ପରିଚାଳନା ଦାୟିତ୍ୱ ଶିଶୁ କଲ୍ୟାଣ ସମିତି ଡିଏଭିକୁ ହସ୍ତାନ୍ତର କରିଥିଲା। ଡିଏଭି ଏବଂ SCB public school private management ଦ୍ୱାରା ପରିଚାଳିତ। ଯଦି ଅନୁଷ୍ଠାନକୁ ଡିଏଭି ହାତକୁ ଟେକି ଦିଆଯାଇଛି, ତାହେଲେ ଏଥିରେ କୌଣସି ପ୍ରକାର ଅନ୍ୟାୟ କରାଯାଉ ନାହିଁ। ବାକି ରହିଲା ଆପଣଙ୍କର ICSE ଏବଂ CBSE ପାଠ୍ୟକ୍ରମ କଥା। ଏହା ବର୍ଷେ କିମ୍ବା 2 ବର୍ଷ ଲାଗି ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ପରେ SCB public ସ୍କୁଲର ପିଲାମାନେ ଏହି ପାଠପଢ଼ା ସହିତ ଖାପ ଖୁଆଇ ପାରିବେ। ତ ଦେଖନ୍ତୁ କିଭଳି ଆପଣଙ୍କର ଜଜମେଣ୍ଟ ରହିଛି। ଫିର୍ ବି ଆମେ ହାଇକୋର୍ଟର ଜଜମେଣ୍ଟକୁ ସମ୍ମାନ ଦେବା। ନେକ୍ସଟ ଦେଖନ୍ତୁ, ମହଙ୍ଗା ପଡ଼ିଲା ସାର୍ଟିଫିକେଟ୍ ଜାଲିଆତି, ପଦରୁ ହଟିଲେ ଓସେପାର ସହ ନିର୍ଦ୍ଦେଶକ। ଦେଖନ୍ତୁ, କାଲି ଆମେ ଏଇ ଜିନିଷରେ ଅପଡେଟ୍ ଆଣିଥିଲେ, ପେପରରେ ମଧ୍ୟ ଆସିଥିଲା, କିନ୍ତୁ ଆଜି ଆମେ ଦେଖୁଛେ ଏମାନେ ବାହାରି ପଡ଼ୁଛନ୍ତି। ମାନେ ଶିକ୍ଷକମାନେ ଯେତେବେଳେ ଜାଲ ସାର୍ଟିଫିକେଟ୍ ଧରା ପଡ଼ୁଛନ୍ତି, ସେତେବେଳେ ଶିକ୍ଷକମାନଙ୍କୁ ନିଯୁକ୍ତି କରିଥିବା ସଂସ୍ଥା ଓସେପା, ଯେଉଁକି ପ୍ରାଇମେରୀ ଏଜୁକେସନ୍ ଅଥରିଟି, ତାଙ୍କର ମଧ୍ୟ ଜଣେ ମାନେ ଅଧିକାରୀ ଯିଏ ସହ ନିର୍ଦ୍ଦେଶକ, ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର, ତାଙ୍କର ମଧ୍ୟ ସାର୍ଟିଫିକେଟ୍ ଜାଲ ଥିଲା, ଯେଉଁଥିପାଇଁ ସେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷକଙ୍କ ମୃତ୍ୟୁର ତଦନ୍ତ ପାଇଁ ସର୍ବସାଧାରଣରେ ଦାବି। ଆନନ୍ଦପୁର ଥାନା ଅନ୍ତର୍ଗତ ତନ୍ନେଇପାଳ ଗ୍ରାମର ଜନୈକ ଶିକ୍ଷକ, ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସେ ମୃତ୍ୟୁ ବାସ୍ତବିକ ମୃତ୍ୟୁ ନୁହେଁ। ସେ ଆପଣଙ୍କର ସ୍କୁଲକୁ ବାହାରି ଘରକୁ ଫେରିନଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ବର୍ତ୍ତମାନ ଆପଣ ଜାଣିପାରୁଛନ୍ତି, ଆମେ ଆଗରୁ ଦେଖିଛେ ସ୍କୁଲ କ୍ୟାମ୍ପସରେ ଶିକ୍ଷୟିତ୍ରୀକୁ ହାଣିବା ଏବଂ ବାଟରେ ଶିକ୍ଷୟିତ୍ରୀ ସ୍କୁଲ ଯିବା ସମୟରେ ତାଙ୍କୁ ମାରି ବୁଦାମୂଳେ ଫୋପାଡ଼ି ଦେବା ଏବଂ ବର୍ତ୍ତମାନ ଶିକ୍ଷକଙ୍କ ଉପରେ ଆକ୍ରମଣ, ଏହା କିଛି ନୂଆ କଥା ନୁହେଁ। କିନ୍ତୁ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ଏବଂ ଶିକ୍ଷକଙ୍କ ସୁରକ୍ଷା ପାଇଁ ନା କୌଣସି ବୀମା ନା କୌଣସି ସୁରକ୍ଷା କିଛିର ବ୍ୟବସ୍ଥା କରୁନାହାନ୍ତି। ପୁରା ଅଣଦେଖା କରୁଛନ୍ତି। ଯେଉଁମାନେ ଏ ଦେଶକୁ, ଏ ଜାତିକୁ ସୃଷ୍ଟି କରୁଛନ୍ତି, ଯେଉଁମାନେ ନେସନ୍ ବିଲ୍ଡର, ସେମାନଙ୍କର ଅବସ୍ଥା ଏଇଆ। ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଆଶା କରିବି ଯେଉଁମାନେ ଶିକ୍ଷକ ସଂଘମାନେ ଅଛନ୍ତି, ରେଜିଷ୍ଟର୍ଡ ଶିକ୍ଷକ ସଂଘ ଅଛନ୍ତି ଏବଂ ଓସ୍ତାକୁ ଅନୁରୋଧ କରିବି ଏବଂ ବିଭିନ୍ନ ଶିକ୍ଷକ ସଂଘମାନଙ୍କୁ ଅନୁରୋଧ କରିବି, ଆପଣ ଏଇ ପ୍ରସଙ୍ଗ ଉଠାନ୍ତୁ। ଶିକ୍ଷକମାନଙ୍କୁ ଯେଉଁ ଆକ୍ରମଣ, ବାରମ୍ବାର ଆକ୍ରମଣ ଏବଂ ଶିକ୍ଷକମାନଙ୍କର ପ୍ରାଣହାନି, ଏସବୁ ପାଇଁ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ପରିବାରକୁ ଆପଣଙ୍କର ସୁରକ୍ଷା ସହିତ ଶିକ୍ଷକମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। ନେକ୍ସଟ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ନାମକରଣ ଶ୍ରେୟ ନେବାକୁ ଓଡ଼ିଶା ସରକାରଙ୍କର ହୀନ ପ୍ରୟାସ। ଆମେ ବାରମ୍ବାର ବିଷୟ ଆଲୋଚନା କରୁଥିଲେ। ନାମ ପରିବର୍ତ୍ତନ କରିଦେଲେ ଏବଂ କାହା ନାମ ନାମିତ କରିଦେଲେ ଯେ ଲୋକ ଖୁସି ହେଇଯିବେ, ସେୟା ନୁହେଁ। ତାଙ୍କ ଘରେ ଭାତ ହାଣ୍ଡିରେ ଭାତ ଥିବା ଦରକାର, ତାଙ୍କୁ ଦିନକୁ ଦୁଇ ବେଳା ଖାଇବାକୁ ଦେବା ଦରକାର। ସେଥିପାଇଁ ତାଙ୍କ ପିଲାମାନଙ୍କୁ ନିଯୁକ୍ତି ଦେବା ଦରକାର। ଓଡ଼ିଶା ସରକାର ନିଯୁକ୍ତି, ବେରୋଜଗାରୀ ହଟେଇବା ଏ ଉପରେ କାର୍ଯ୍ୟ କରନ୍ତୁ, ନା କି ଭୋଟ ରାଜନୀତି କରି କୌଣସି ପ୍ରକାର ଆମେ ଭୋଟ ହାତେଇବା, ଲୋକଙ୍କୁ ଭୁଆଁ ବୁଲେଇ ଅଧିକା ଦିନ ଚାଲି ହେବ ନାହିଁ ଆଜ୍ଞା। ଲୋକ ସଚେତନ ହେଲେଣି ଏବଂ ଏଜୁକେଟେଡ଼ ହେଲେଣି। ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରିବି, ସେମାନେ ଲୋକମାନଙ୍କୁ ସଚେତନ କରାନ୍ତୁ। ନେକ୍ସଟ ଦେଖନ୍ତୁ, ବଜେଟ୍ 2021 ଆଶା ଏବଂ ଅପେକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳ ଅର୍ଥନୀତି ଉପରେ ନଜର। ୟୁନିୟନ ବଜେଟ୍ 2021 କଥା କୁହାଯାଉଛି ଯେ ସ୍ୱାସ୍ଥ୍ୟ, ଶିକ୍ଷା ଓଡ଼ିଶା ତ ବିପର୍ଯ୍ୟସ୍ତ, ଦେଶ କଥା କ'ଣ କହିବା? ଦେଶରେ କ'ଣ କରାଯାଉଛି ଦେଖାଯିବ। ଏବଂ ଏଇ ଯେଉଁ ଗ୍ରାମାଞ୍ଚଳର ଉନ୍ନତି, ଶିକ୍ଷା ସ୍ୱାସ୍ଥ୍ୟର ବାସ୍ତବରେ ଉନ୍ନତି ହେଇପାରିଲେ ଦେଶର ଉନ୍ନତି ହେଇପାରିବ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ସରକାର ଏହାକୁ ଅଣଦେଖା କରୁଛନ୍ତି। ନେକ୍ସଟ ଦେଖନ୍ତୁ, ଘରୋଇ ସ୍କୁଲ ଅଧ୍ୟକ୍ଷଙ୍କ ବୈଠକ ଏବଂ ଚଳିତ ଶିକ୍ଷାବର୍ଷରେ ବାର୍ଷିକ ଫି ଆଦାୟ। ଆପଣ ଦେଖନ୍ତୁ, ହାଇକୋର୍ଟରେ କେସ୍ ଚାଲିଥିଲା ସମୟରେ ଏମାନେ ଏମାନଙ୍କ ମନକୁ ମନକୁ ରାଜା। ଏମାନେ ଆମ ମନକୁ ମନ ଆପଣଙ୍କଠୁ ଫି କଲେକ୍ସନ କରିବେ ଏବଂ ଆପଣଙ୍କ ଉପରେ ଦାଦାଗିରି, ଆପଣଙ୍କ ଉପରେ ଯାହା ଆପଣଙ୍କର ଅନ୍ୟାୟ ଅତ୍ୟାଚାର କରିବେ। ଏବଂ ସେଇ ଅଭିଭାବକମାନେ ମଧ୍ୟ ଏଥିପାଇଁ କିଛି ମାତ୍ରାରେ ଦାୟୀ। କାହିଁକି ନା ସେମାନେ ଆଜି ଏମାନଙ୍କ ମୁହଁ ଭଡ଼ା ଦେଇଛନ୍ତି, ସବୁଥିରେ ସେମାନଙ୍କୁ ସପୋର୍ଟ କରିଛନ୍ତି, କୌଣସି ଦିନ ଶିକ୍ଷା ଅଧିକାରୀ ପାଖରେ ଅଭିଯୋଗ କରିନାହାନ୍ତି। ଆଜି ସେମାନେ ଏହାର ଫଳ ଭୋଗୁଛନ୍ତି। ଏବଂ ସରକାରୀ ସ୍କୁଲରେ ସେମାନେ ପିଲାଙ୍କୁ ଯଦି ପଢ଼େଇଥାନ୍ତେ ଏବଂ ସେଇ ସରକାରୀ ସ୍କୁଲ ଯେଉଁ ପାଠପଢ଼ା ହେଉନାହିଁ ବୋଲି କହୁଛନ୍ତି, ସେମାନେ କୌଣସି ଅଧିକାରୀଙ୍କୁ ଏ ବିଷୟରେ ଅଭିଯୋଗ କରିଥାନ୍ତେ, ଶିକ୍ଷକ ସହିତ ଆଲୋଚନା କରିଥାନ୍ତେ, ତାହେଲେ ଜିନିଷ ହୁଅନ୍ତା ନାହିଁ, ଏମାନଙ୍କ ପ୍ରାଦୁର୍ଭାବ ବଢ଼ନ୍ତା ନାହିଁ। ଶିକ୍ଷା ମାଫିଆ ଏମାନେ, ଏମାନଙ୍କର ପଇସା ଦରକାର, ଶିକ୍ଷାକୁ କୌଣସି ମତେ ବିକିବେ, ଆଉ କୌଣସି ଏମାନଙ୍କର ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ। ତ ଆପଣମାନେ ସଚେତନ ହୁଅନ୍ତୁ ନିଶ୍ଚିତ ଭାବେ, ଆମର ପ୍ରୟାସ ଜାରି ରହିଛି। ଦେଖନ୍ତୁ, ଭଦ୍ରକ ଜିଲ୍ଲା ସ୍କୁଲରେ ମୋ ସ୍କୁଲ ଅଭିଯାନ। ଏଇଟା ଗୋଟେ ସରକାରଙ୍କର ମାଗି ଆଣି ଭିକ ମାଗି ସ୍କୁଲ ଚଳେଇବା ଅଭିଯାନ, ଆକୁ ତାକୁ ଭିକ ମାଗି ସ୍କୁଲ ଚଳେଇବା ଅଭିଯାନ। ଏବଂ ସେଇ ଅଭିଯାନରେ ଯେଉଁ ଜଣେ ଜଣେ ଦାୟିତ୍ୱ ମିଳିଯାଉଛି, ଜଣେ ଜଣଙ୍କୁ, ଯେଉଁ ଶିକ୍ଷକମାନଙ୍କୁ ଦାୟିତ୍ୱ ମିଳିଯାଉଛି, ସେମାନେ ଇନ୍ଦ୍ରପଦ ପାଇଛନ୍ତି ବୋଲି ଭାବୁଛନ୍ତି। ଏବଂ ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁମାନଙ୍କୁ ଦାୟିତ୍ୱ ମିଳୁଛି, ଏ ଦାୟିତ୍ୱ ସେମାନେ ଭାବୁଛନ୍ତି ଆମକୁ କିଛି ଏମିତି ପଦ ମିଳିଗଲା ଯେଉଁଥିରେ ଆମର ନାଁ ହେଇଛି। ବାସ୍ତବରେ ଆପଣଙ୍କ ନାଁ ହେଉନି, ଏଇଟା ସରକାରଙ୍କର ମାନେ ଆପଣଙ୍କୁ ରୁଖା ଉପରୁ ଟେକି ଦେଇକି ସେଥିରେ ପଇସା କଲେକ୍ସନ କରିବାର ଗୋଟେ ଅଭିଯାନ, ଯେଉଁଥିରେ କି ସରକାରଙ୍କ କିଛି ପାଣ୍ଠି ଯୋଗାଡ଼ ହେଇପାରିବ, ନିଜକୁ ହାତରୁ ପଇସା ଦେବାକୁ ପଡ଼ିବନି ଏବଂ ସ୍କୁଲର ଡେଭଲପମେଣ୍ଟ ହେଇପାରିବ, ସେଇଟା ପାଇଁ ଆପଣଙ୍କୁ ଲଗାଉଛନ୍ତି। କିନ୍ତୁ ଏ ବାବଦକୁ ଆପଣଙ୍କୁ ଏକ୍ସଟ୍ରା କିଛି ପାରିଶ୍ରମିକ ମିଳୁଛି କି? ଏ ବାବଦକୁ ଆପଣଙ୍କୁ କିଛି ଏକ୍ସଟ୍ରା ପାହ୍ୟା ପଦବୀ ମିଳୁଛି କି? ଏ ବାବଦକୁ ଆପଣଙ୍କୁ କିଛି ଗ୍ରେଡ୍ ପେ ବୃଦ୍ଧି ହେଉଛି କି? କିଛି ହେଉନି ଆଜ୍ଞା। କେବଳ ସରକାର ଆପଣଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆପଣ ସେଇଥିରେ ହଜି ଯାଉଛନ୍ତି। ଆପଣ ବୁଝିବା ଦରକାର ସରକାରଙ୍କ ଏହି ହୀନ ପ୍ରୟାସକୁ। ନେକ୍ସଟ ଦେଖନ୍ତୁ, ଆମ ପାଖରୁ ଟ୍ୱିଟ୍ ରହିଥିଲା, କ୍ରିଏଟିଭ୍ ଏଜୁକେସନାଲ ଟ୍ୱିଟ୍ ରହିଥିଲା ଯେ ପିଲାଙ୍କର ଅଧିକାର ଛିନ୍ନ କରି ସ୍କୁଲ ବନ୍ଦ କରାଇବେ, ରାସ୍ତାକୁ ଓହ୍ଲାଇଲେ ପୋଲିସ। ଆପଣ ଟ୍ୱିଟ୍ କରିଥିଲୁ। ତ ଏଇଟା ଆପଣ ଯଦି ଚାହୁଁଛନ୍ତି, ଆପଣ ଯାଇକି ରିଟ୍ୱିଟ୍ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଆପଣ ରିଟ୍ୱିଟ୍ କରିପାରିବେ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ ଫଲୋ କରିପାରିବେ ଯେ ବିକ୍ଷୋଭରେ ପିଲା ସାମିଲ ହେବେ। ଆଗେ ପିଲାଙ୍କର ଆପଣ ଅଧିକାର ଛଡ଼ାଇ ନେବେ, ସ୍କୁଲ ବନ୍ଦ କରିଦେବେ, ତେବେ ପିଲା ଯଦି ଆପଣଙ୍କର ସାମିଲ ହେବେ, ତାହେଲେ ଅସୁବିଧା କ'ଣ? ଏବଂ ଆଉ ଗୋଟେ କଥା, ସେଠି ମଧ୍ୟ କେତେଜଣ ବ୍ୟକ୍ତି ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ସରକାର ସ୍କୁଲ ବନ୍ଦ କଲେ ପିଲାଙ୍କୁ 300 ଟଙ୍କା ଦେବେ, ସେମାନେ ଟ୍ରାନ୍ସପୋର୍ଟିଂ, ପ୍ରାଇଭେଟ୍ ସ୍କୁଲରେ ଯେଭଳି ବସ୍ରେ ଯାଉଛନ୍ତି, ଟ୍ରାନ୍ସପୋର୍ଟିଂ ସେଭଳି ଯିବେ। ଆପଣ ରୁରାଲ ଏରିଆ ଦେଖିଛନ୍ତି, ଗାଁରେ ରାସ୍ତା ନାହିଁ, କାଦୁଅ ପଚପଚ ରାସ୍ତା, ଗାଁରେ ଯିବାକୁ ବାଟ ନାହିଁ। ସେମାନେ ରୁରାଲ ଏରିଆ ପିଲା, ସେମାନେ ଗାଡ଼ି କରି ଯିବେ ଏବଂ ଏହା ସମ୍ଭବ ନୁହେଁ ଆଜ୍ଞା। ତ ଆପଣ ବାସ୍ତବିକର ଚିତ୍ର କୁହନ୍ତୁ। ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଗାଁ ଗାଉଁଲି ପିଲା, ସେମାନଙ୍କର ଯିବା ସମ୍ଭବ ନୁହେଁ। ପାହାଡ଼ିଆ ରାସ୍ତା, ଜଙ୍ଗଲ ରାସ୍ତା, ଏ ଦେଇ ସେମାନେ ଯିବା ସମ୍ଭବ ନୁହେଁ ସ୍କୁଲ। ଏବଂ ଆଉ ଗୋଟେ କଥା ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ କରୋନା ସମୟରେ ପିଲାମାନେ ଯଦି ଗ୍ୟାଦରିଂ ହେଇକି ଷ୍ଟ୍ରାଇକ୍ କରୁଛନ୍ତି, ତାହେଲେ କରୋନା ହେବାର ସମ୍ଭାବନା ଅଛି। ତାହେଲେ ବିଧାନସଭା ଇଲେକ୍ସନ, ବାଇ ଇଲେକ୍ସନ ସମୟରେ ଯେତେବେଳେ ସେମାନେ ନାଚ ଗୀତ କରୁଥିଲେ, ସେତେବେଳେ କ'ଣ ହେଉଥିଲା ଆଜ୍ଞା? ମେଳି କରି ବୁଲୁଥିଲେ, ସେତେବେଳେ କ'ଣ ହେଉଥିଲା? ଗଣଶିକ୍ଷା ମନ୍ତ୍ରୀ ନିଜେ ବୁଲିଛନ୍ତି, ସେମାନେ କୋଭିଡ ସଂକ୍ରମଣ ଥିବା ନିଜେ ଯାଇଛନ୍ତି ପ୍ରଦୀପ ମହାରଥୀଙ୍କର ଶୋକସଭାକୁ, ବିନା ମାସ୍କ ନିଜେ ରହିଛନ୍ତି। ସେ କଥା କ'ଣ ଆଜ୍ଞା? ଏହା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ଅତ୍ୟାଚାର ଚାଲିଛି। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଓଡ଼ିଶାରେ ଆପଣଙ୍କର ଗଣଶିକ୍ଷା ବିଭାଗ ସିଲାବସକୁ ରିଡ୍ୟୁସ୍ କଲା ପରେ ଏବଂ ପ୍ରାଇଭେଟ୍ ସ୍କୁଲ ମାନେ କିଭଳି ଭାବରେ ଆପଣଙ୍କ ସେକୁ ଉଲ୍ଲଂଘନ କରୁଛନ୍ତି। ଏଇଟା ଗୋଟେ ବିଦ୍ୟା ମନ୍ଦିର, ଶିଶୁ ମନ୍ଦିରର ମୁଁ ଆପଣଙ୍କୁ ଦେଖାଉଛି। ହାଫ୍ ଇୟରଲି ଏକ୍ଜାମ୍ ତାଙ୍କର ରହିଛି ଏବଂ ହାଫ୍ ଇୟରଲି ଏକ୍ଜାମ୍ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ କ୍ଲାସ୍ 8ର ଦେଖାଉଛି ଆପଣ ଇଂଲିଶ କୋଶ୍ଚିନ୍। ଏବଂ ଯଦି ଇଂଲିଶ କୋଶ୍ଚିନ୍ ଆମେ ଦେଖିବା, ତାହେଲେ ଆମେ ଦେଖିପାରିବା। ଏଥିରେ ମୁଁ ଆପଣଙ୍କୁ ଭେରିଫାଏ କରି ଦେଖାଉଛି। ପ୍ରଥମେ ଆମେ ସିଲାବସ୍ ଦେଖିନେବା, ଏଥିରେ କେଉଁ କେଉଁ କୋଶ୍ଚିନ୍ କଟିଯାଇଛି ଏବଂ କେଉଁ କେଉଁ କୋଶ୍ଚିନ୍ ଅଛି।
ତ ଆପଣ ଏଠି ଦେଖନ୍ତୁ, ସରଳ ଗଣିତ ଅଷ୍ଟମ ଶ୍ରେଣୀ ମୁଁ ଆପଣଙ୍କୁ ଦେଖାଉଛି। ଚାପ୍ଟର କେଉଁ କେଉଁଟା କଟିଛି? ଚାପ୍ଟର 8, 9, ଚାପ୍ଟର 2 ଏତିକି କଟିଛି ନା? Chapter 8, 9 and 2। And ଆମେ ଯଦି ଦେଖିବା ଚାପ୍ଟର 8, 9 ଆଣ୍ଡ 2ଟା ଆପଣଙ୍କର କ'ଣ ଆସୁଛି, ଆପଣ ଦେଖନ୍ତୁ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଚାପ୍ଟର 8, 9। ଓକେ, ଚାପ୍ଟର 8, 9 ଆପଣ ଦେଖିବେ, ତାହେଲେ 8 ଆପଣଙ୍କର ଆସୁଛି ବ୍ୟବସାୟ ଗଣିତ ଆଣ୍ଡ 9 ଆସୁଛି ଚଳନ, ଠିକ୍ ଅଛି। ଆଣ୍ଡ 2 ନମ୍ବରଟା ଆସୁଛି ଆପଣଙ୍କର କ'ଣ ନା ପରିମେୟ ସଂଖ୍ୟା, ଠିକ୍ ଅଛି। ପରିମେୟ ସଂଖ୍ୟା ଆସୁଛି ଆପଣଙ୍କର। ପରିମେୟ ସଂଖ୍ୟା କଟିଛି, ବ୍ୟବସାୟ ଗଣିତ କଟିଛି, ଚଳନ କଟିଛି। ତ ଆମେ ବର୍ତ୍ତମାନ କୋଶ୍ଚିନ୍ ଉପରକୁ ଯିବା। ତ ଆପଣ ଦେଖନ୍ତୁ, ପରିମେୟ ସଂଖ୍ୟାରେ ପ୍ରଥମେ କୋଶ୍ଚିନ୍ ଆସିଲା। ମୁଁ ଆପଣ ଦେଖାଉଥିଲି, ସେ ସ୍କୁଲ ନା ଦେଖାଉଥିଲି, ଆପଣ ଦେଖନ୍ତୁ। ତ ଏଇଠି ରହିଛି ସ୍କୁଲ। ତ ମୁଁ ଆପଣ ଦେଖାଉଛି, ଏଠି ପରିମେୟ ସଂଖ୍ୟାରେ ପ୍ରଥମେ କୋଶ୍ଚିନ୍ ଆସିଲା ପରିମେୟ ସଂଖ୍ୟାରୁ ଯେ ଆପଣଙ୍କର ଏଇଟା ରହିଛି -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ, ଠିକ୍ ଅଛି। ତ ଆପଣ ଦେଖୁଛନ୍ତି, ପରିମେୟ ସଂଖ୍ୟା କୋଶ୍ଚିନ୍ ଆସିଲା। ତ ଏଇଠି ଆପଣଙ୍କର ସିଲାବସ୍ ବାହାରୁ କୋଶ୍ଚିନ୍ ସେମାନେ ଦେଲେ 2000। ଆଉ ଆପଣ ଦେଖିପାରୁଥିବେ, ମୁଁ ଆପଣ ଦେଖାଉଛି, ଏଇଟା ରହିଛି 2020-21। ଏଇଟା ଇଣ୍ଟେନ୍ସନାଲି ଦିଆହେଇଛି ଆଜ୍ଞା। ଓକେ, କାହିଁକିନା ସେମାନେ ଖାତିର କରନ୍ତିନି, ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ଖାତିର କରନ୍ତି ନାହିଁ। ତ ଏଠି ନେକ୍ସଟ ଆପଣଙ୍କୁ ଦେଖାଉଛି, ତ ଯେଉଁ ପରିମେୟ ସଂଖ୍ୟାର କୋଶ୍ଚିନ୍ ଆସିଥିଲା, ତ ତାପରେ ଆପଣଙ୍କର କୋଶ୍ଚିନ୍ ବି ଆସିଛି ଚଳନ ଆଣ୍ଡ ଆପଣଙ୍କର ଯାହା ରହିଛି, ଆମେ ଦେଖିବା ଯଦି ବ୍ୟବସାୟ ଗଣିତ, ସେଥିରେ ମଧ୍ୟ କୋଶ୍ଚିନ୍ ଆସିପାରିଥାନ୍ତା। ଯେହେତୁ ଏଇଟା ହାଫ୍ ଇୟରଲି ଏକ୍ଜାମ୍ କରିଛନ୍ତି, ଆସିପାରିନି। ପରିମେୟ ସଂଖ୍ୟା ଏଠି ବି କୋଶ୍ଚିନ୍ ଆସିଛି। ଆ ମଧ୍ୟରେ ପରିମେୟ ସଂଖ୍ୟା ଲେଖ ଆସିଛି, କୋଶ୍ଚିନ୍ ଆସିଛି। ଓକେ, ତ ପରିମେୟ ସଂଖ୍ୟା ଏଇଟା ଆସିଛି। ଆଣ୍ଡ ତ ଆପଣ ଏଇଟା ପରିମେୟ ସଂଖ୍ୟା ଭିତରେ ଯାଉଛି କୋଶ୍ଚିନ୍ଟା, -7 17/5। ତ ଏଇଟା ବି ପରିମେୟ ସଂଖ୍ୟା ବି ଯାଉଛି। ଓକେ, ତ ଏଇଭଳି କୋଶ୍ଚିନ୍ ଆସି ଆପଣ ଦେଖୁଛନ୍ତି ଯେ ସେମାନେ ଜ୍ୟାମିତିରେ ବି କୋଶ୍ଚିନ୍ ଅଛି। ତ ଜ୍ୟାମିତିରେ ବି କୋଶ୍ଚିନ୍ ଇନକ୍ଲୁଡ଼ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଜ୍ୟାମିତି ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ରହିଛି ଚାପ୍ଟର 2 ଜ୍ୟାମିତି ରହି, ସରଳ ଜ୍ୟାମିତି ଚାପ୍ଟର 2, ଚାପ୍ଟର 4, ଏଇ ଦୁଇଟା କୋଶ୍ଚିନ୍ ଆପଣ ଚାପ୍ଟର ଡିଡକ୍ଟ ହେଇଛି। ତ 4 ଆଉ 2 କ'ଣ ଚାପ୍ଟର ଅଛି ଆମେ ଦେଖିନେବା। ଏଇଟା ଆପଣଙ୍କର ବୁକ୍ ରହିଛି, ଆପଣ ଦେଖନ୍ତୁ, 2 and 4, 2 and 4 ଆମେ ଦେଖିଲେ, 2 ଆଣ୍ଡ 4 କଟିଛି, ଅର୍ଥାତ୍ ପରିମେୟ ସଂଖ୍ୟା ଆପଣଙ୍କର କଟିଯାଇଛି। ଆଣ୍ଡ ଆପଣଙ୍କର ଚତୁର୍ଥ ବିଷୟ ଉତ୍ପାଦୀକରଣ, ସରି, ଏଇଟା ଆପଣଙ୍କର ମ୍ୟାଥ୍ ରହିଯାଉଛି, ମୁଁ ଆପଣଙ୍କୁ ଜ୍ୟାମିତି ନେଇକି ଆସୁଛି। ଏଇଟା ରହିଛି ଆପଣଙ୍କର ଦ୍ୱିତୀୟ ବିଷୟ ତ୍ରିଭୁଜ ଆଣ୍ଡ ଚତୁର୍ଥ ବିଷୟ ଅଙ୍କନ ରହିଛି ଆପଣଙ୍କର। ତ ଆମେ ବର୍ତ୍ତମାନ କୋଶ୍ଚିନ୍ ଉପରକୁ ଯିବା। ଏଠି ଆମ କ୍ଲିୟର କଟ୍ ଦେଖନ୍ତୁ, ସବୁ ଯାକ ତ୍ରିଭୁଜର ହିଁ କୋଶ୍ଚିନ୍ ଆସିଲା, ସବୁ ଯାକ ତ୍ରିଭୁଜ ବିଷୟରେ କୋଶ୍ଚିନ୍ ଆସିଲା, ଯେଉଁଟାକି ଆଉଟ୍ ଅଫ୍ ଆପଣଙ୍କର ସିଲାବସ୍ ଯେଉଁ ଡିଡକ୍ଟ ହେଇଛି, ତା ଉପରୁ କୋଶ୍ଚିନ୍ ଆସିଲା। ଓକେ, ତ ଆପଣ ଦେଖିପାରୁଥିବେ, ତ ଏଇଟା ବି ଆପଣଙ୍କର ରହିଛି ତ୍ରିଭୁଜ ABCର କୋଶ୍ଚିନ୍, 10 ଡିଗ୍ରୀ କୋଣ 10 ସ୍ଥିର କର, ଏଇଟା ବି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଲା। ତେଣୁ ଏଇଟା ସେମାନଙ୍କ ମନମାନି ସେମାନେ କରୁଛନ୍ତି। ଗଣଶିକ୍ଷା ବିଭାଗର ତାଙ୍କର ଫି ଉପରେ ବି ଅକ୍ତିଆର ନାହିଁ, ତାଙ୍କର ଯେଉଁ କୋଶ୍ଚିନ୍ ଆପଣଙ୍କର ଯେଉଁ ବିଷୟ ଡିଡକ୍ଟ କରିଦେଲେ ସେମାନଙ୍କ ଉପରେ ଅକ୍ତିଆର ନାହିଁ। ତ ଏ ବାବଦରେ ଆପଣ ମତାମତ ନିଶ୍ଚିତ ଉପସ୍ଥାପନ କରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।